ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ନାତି ଓ ନାତୁଣୀକୁ ନେବା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଆଇ ଓ ମାଉସୀଙ୍କ ଧାରଣା। ଶାଶୁଘର ଲୋକେ ଝିଅକୁ ମାରିଦେବା ପରେ ଜ୍ୱାଇଁ ଏବେ ବାରିମୂଳସ୍ଥିତ ଅନ୍ଧାରୀ ଜେଲରେ ରହି ପତ୍ନୀଙ୍କୁ ବାପା ମାଆଙ୍କ ସହିତ ମିଶି ହତ୍ୟା କରିଥିବାରୁ ଅନୁତପ୍ତ।
ଇଏ ଓଲଟି ମତେ କହୁଛନ୍ତି କେମିତି ପୋଷିବ, କ'ଣ କରିବ, ସେ କଥା ମୁଁ ବୁଝିବି।
କିନ୍ତୁ ଏପଟେ ଶାଶୁଘର ଲୋକେ ମୃତା ମହିଳାଙ୍କ ଦୁଇ ଛୁଆଙ୍କୁ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷଙ୍କୁ ହସ୍ତାନ୍ତରଣ କରିଛନ୍ତି।
ମୁଁ ପୋଷି ନ ପାରିଲେ ମୁଁ ଭିକ ମାଗି ପୋଷିବି। କ'ଣ ହେଇଗଲା ଯୋଉଠୁ ମୋର କ'ଣ ଏମିତି କିଛି ନାହିଁ।
ଏପଟେ ଶିଶୁ ମଙ୍ଗଳ ଅଧ୍ୟକ୍ଷ କୁଆଡ଼େ ଜୋର ଜବରଦସ୍ତ ଆଣି କୋରାପୁଟସ୍ଥିତ ଶିଶୁ ମଙ୍ଗଳ କମିଟି ଗୃହରେ ଦୁଇ ପିଲାଙ୍କୁ ରଖିଛନ୍ତି।
ମୁଁ ମାଗିକିରି ଖାଉଛି ନା ଚିରା ପିନ୍ଧୁଛି।
ମୃତା ଝିଅର ମା ଓ ଭଉଣୀ ନିଜ ନାତି ନାତୁଣୀକୁ ସାଙ୍ଗରେ ନେବା ପାଇଁ ବାରମ୍ବାର ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପିଲାଙ୍କୁ ନ ଦେବାରୁ ଆଜି ବାଧ୍ୟ ହୋଇ ସକାଳୁ ସକାଳୁ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଇଏ ଓଲଟି ମତେ କହୁଛନ୍ତି କେମିତି ପୋଷିବ, କ'ଣ କରିବ, ସେ କଥା ମୁଁ ବୁଝିବି।
ତେବେ ଚାଲନ୍ତୁ ସିଧାସଳଖ ଶୁଣିବା ପିଲାଙ୍କୁ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବତୀ ପ୍ରସାଦ ଦାସଙ୍କ ସମେତ ଶିଶୁଙ୍କର ଆଈ ଏବଂ ମାଉସୀ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ବା କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା।
ମୁଁ ପୋଷି ନ ପାରିଲେ ମୁଁ ଭିକ ମାଗି ପୋଷିବି। କ'ଣ ହେଇଗଲା ଯୋଉଠୁ ମୋର କ'ଣ ଏମିତି କିଛି ନାହିଁ।
କ'ଣ ଲୁଚି ରହିଛି ଏହି କାହାଣୀ ପଛପଟର
ମାଗିକିରି ଖାଉଛି ନା ଚିରା ପିନ୍ଧୁଛି।
ପରିଚୟ ପ୍ରଦାନ କରିବେ ଆଜ୍ଞା।
ପୁରା ଗୂଢ଼ ରହସ୍ୟ ବା ଘଟଣାବଳୀ?
କୋଉଠି ଘର?
ବାରୁଅ।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଆପଣ ଯେଉଁ ଆଜି ଧାରଣାରେ ବସିଛନ୍ତି ଶିଶୁ ମଙ୍ଗଳ କମିଟିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ନମସ୍କାର।
ଅଭିଯୋଗ ମୋର, ମୋ ଝିଅକୁ ମାରିଦେଲେ, ଆଉ ଶାଶୁ, ଦିଅର, ଶ୍ୱଶୁର ମିଶି ସମସ୍ତେ ମାରିଦେଲେ। ସେ ଝିଅର ଦୋଟି ପୁଅ ଗୋଟିଏ, ଝିଅ ଗୋଟିଏ। ଝିଅ 3 ବର୍ଷର, ଝିଅ 8, ପୁଅ 8 ମାସର। ଆଉ ସେମାନେ ଆଉ ତାକୁ ନେଇ ଏଠି ସେଠି ଛାଡ଼ୁଛନ୍ତି। ସେ ପୁଅର ଗୋଡ଼ ଭାଙ୍ଗି ଯାଇଛି।
ଆପଣଙ୍କ ଦାବି କ'ଣ ରହୁଛି ଏବେ? ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ନାତି ନାତୁଣୀକି ମୁଁ ନେବି। ମୁଁ ମୋ ନାତି ନାତୁଣୀକି ନେଇକି ମୁଁ ନିଜେ ରଖିବି, ସେ ବଡ଼ ହବ ଯଦି।
ଆପଣଙ୍କ ନାତି ନାତୁଣୀ କିଏ ଦେଉନାହାନ୍ତି?
ଦଉନାହାନ୍ତି, ଏ ଅଫିସର ମାନେ ଦଉନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆମେ ନାତି ନାତୁଣୀକି ଦେଇପାରିବୁନି। ଆଉ ସିଏ କହୁଛନ୍ତି ଆମେ, ସିଏ କହୁନାହାନ୍ତି, ଚାହୁଁନାହାନ୍ତି, ଆଉ ଆମେ କେମିତି ଦବୁ, ଆମେ ଦେଇପାରିବୁନି। ମୋତେ ଚଲେଇ ଚଲେଇ ମୋ ଗୋଡ଼ରୁ ଚମ ଉଠିଗଲାଣି। ମୋତେ ସବୁବେଳେ ଚଲଉଛନ୍ତି ଏମିତି, ମୋ କଥା ଶୁଣୁନାହାନ୍ତି। କହିଲା ବେଳକୁ ବି ପଇସା ପତ୍ର କଥା କହୁଛନ୍ତି ଏମିତି ଏମିତି।
କ'ଣ କହୁଛନ୍ତି? ପଇସା ପତ୍ର
ସେ ସବୁ କହୁଛନ୍ତି ସବୁ, ସେମାନେ ପଇସା ପତ୍ର ଦଉଛନ୍ତି, ତାଙ୍କ ସପୋର୍ଟ ନେଇଯାଉଛି ମୁଁ।
କିଏ ପଇସା ପତ୍ର ଦେଉଛନ୍ତି?
ସେ ପୁଅର ଲୋକ ସବୁ ଆଉ ଆମକୁ ଏମିତି ଲେଖିକି ଦେଉଛନ୍ତି। ଆସାମୀ ଯେତେବେଳେ ଧରା ପଡ଼ିନି, ଏମାନେ ଜାଣିଛନ୍ତି ଠିକ୍ ଆସାମୀ କେଉଁଠି ଅଛି, ଫେର ଧରା କେମିତି ପଡ଼ୁନି? ତମେ ଯେତେବେଳେ ଜାଣିଛ ଆସାମୀ ଲେଖିକିରି ତମକୁ ଯଦି ଦେଲା, ତମେ ଫେର ଜାଣିଲ ଆସାମୀ ଧରା ପଡ଼ୁନି ବୋଲି, ଇଏ ଜାଣିଲେ କେମିତି? ଇଏ ତ ଠିକ୍ ଆସାମୀକି ରଖିଛନ୍ତି, ପଇସା ଖାଉଛନ୍ତି, ମୋତେ ସପୋର୍ଟ ନ୍ୟାୟ ଦଉନାହାନ୍ତି।
ନା, ଆପଣ ଏବେ କ'ଣ ଦାବି ରଖୁଛନ୍ତି କହିବେ ସରକାରଙ୍କ ପାଖରେ?
ମୁଁ ଦାବି ରଖୁଛି ମୋ ନାତି ନାତୁଣୀ ମୁଁ ନେବି। ମୁଁ ବଡ଼ ହବା ଯାକେ ରଖିବି, ତାଙ୍କର ବଡ଼ ହେଲେ ତାଙ୍କ ସ୍ୱଇଚ୍ଛାରେ ତାଙ୍କ ଘର।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କି ଆପଣ ନାତି ନାତୁଣୀ ନ ଫେରସ୍ତ କରନ୍ତି, ଆପଣ କ'ଣ କରିବେ?
ମୁଁ ଏଇଠି ରସି ଦେଇଦେବି, କିରାସିନି ଢାଳି ହେଇ ପୋଡ଼ି ହେଇପାରିବି। ମୋ ଝିଅ ମରିଗଲା, ମୁଁ ମରିଯିବି, କ'ଣ ହେଇଗଲା? ମୋର ଆଉ କିଛି ନାହିଁ। ମୋର ଛୋଟ ପିଲା ନାହିଁ, ମୋ ପୁଅ ବଡ଼ ହେଇଗଲେଣି, ବି ଘର ଦୁଆର କରିଦେଲି, ସବୁ କରିଦେଇଛି। ମୋ ସ୍ୱାମୀ ମରିଥିଲା 22 ବର୍ଷରୁ ମୁଁ ରହିଛି। ଏବେ କ'ଣ ମୋ ଜୀବନକୁ ଆଶା ନାହିଁ। ମୋ ଯେଉଁ ଆଶା ନେଇ ରହିଥିଲି, ଆଜିକାଲି ଯେଉଁ ଦୁନିଆ, ମୋ ଝିଅକୁ ମୁଁ ନେଇ ରହିଥିଲି, ମୋ ପୁଅକୁ ମୁଁ ଏତେ ଭଲ ପାଏ ନା। ସେ ଛୁଆ ଦୁଇଟା ହେଇଥିଲେ ମୋରି ପାଖରେ, ମୁଁ ତାକୁ ରଖିଦେଲି, ସେବା କରିଦେଲି।
ହଁ,
ମୋତେ ସେଇଟାକି ବେଶୀ କଷ୍ଟ।
ହଉ ମାଉସୀ, ହଉ ମାଉସୀ, ଧନ୍ୟବାଦ, ଧନ୍ୟବାଦ। ମା, ଟିକେ ପରିଚୟ ପ୍ରଦାନ କର। କୋଉଠି ଘର?
ବାରୁଅ।
ଆଜି ଯେଉଁ ଧାରଣାରେ ବସିଛ, କ'ଣ ରହିଛି ଅଭିଯୋଗ ତମର?
ମୋ ଭଉଣୀକୁ ମାରିଦେଲେ, ମୋ ଝିଆରୀ ପୁତୁରାଙ୍କୁ ଦଉନାହାନ୍ତି ଆମକୁ।
କିଏ ଦେଉନାହାନ୍ତି? ଝିଆରୀ ପୁତୁରା ରଖିଛନ୍ତି,
କଲେକ୍ଟର ମାନେ।
ଝିଆରୀ ପୁତୁରାକୁ ନ ଦେବେ, ତମେ କ'ଣ କରିବ ବୋଲି ଭାବୁଛ?
ଆମେ ଏଇଠି ବସିବୁ।
ତମ ଭଉଣୀକୁ କିଏ ମାରିଦେଲେ?
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଏଇମାନେ ମାରିଦେଲେ।
ଠିକ୍ ଅଛି, ହଉ।
Bhagabati Prasad Das, chairperson, CWC Kendrapara.
ଆଜ୍ଞା, ଗୋଟେ ଅଭିଯୋଗ ଆସିଲା ଯେ ଆପଣଙ୍କ ଶିଶୁ ମଙ୍ଗଳ କମିଟିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି ମା ଝିଅ, ଆପଣ ସେ ବିଷୟରେ କ'ଣ କହିବେ ସେ ନେଇ?
ଘଟଣାରେ ସେ ଗୋଟିଏ ମାଆର ମୃତ୍ୟୁ ପରେ ତାର ବାପା ଜେଲରେ ଅଛନ୍ତି। ଏହି ସମୟରେ ତାର ଦୁଇ ଜଣ ଯେଉଁ ପିଲା ଥିଲେ, ଗୋଟିଏ ଛୋଟ ପୁଅ 7 ମାସର ଆଉ ଗୋଟିଏ ଝିଅ 3 ବର୍ଷ 4 ବର୍ଷର। ସେମାନଙ୍କୁ ରେସ୍କ୍ୟୁ କରିବାଟା ପ୍ରଥମ କର୍ତ୍ତବ୍ୟ। ତାକୁ ତାଙ୍କ ଅଭିଯୋଗ ପାଇସାରିଲା ପରେ ଆମେ ପୁଅଟିକୁ ରେସ୍କ୍ୟୁ କରାଯାଇଛି। ଝିଅଟି ରେସ୍କ୍ୟୁ ହେବା ଲାଗି ବର୍ତ୍ତମାନ ଚାଲିଛି, ପ୍ରୋସେସରେ ଅଛି।
ବର୍ତ୍ତମାନ ସେ ପୁଅଟିକୁ ନେବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ସେ ପୁଅଟିର, ପିଲାଟିର ଗୋଡ଼ ଭାଙ୍ଗି ଯାଇଛି। ସେ ପିଲାଟି ବର୍ତ୍ତମାନ କୋଉଠି, ଯୋଉଟାକୁ ଆପଣ ରେସ୍କ୍ୟୁ କରିଛନ୍ତି, ସେ କୋଉଠି ରହୁଛି? ୟାଙ୍କୁ ହ୍ୟାଣ୍ଡ ଓଭର ହେଇଛି କି ନାହିଁ?
ସେ ବର୍ତ୍ତମାନ ଆମର ଯେଉଁ ସାର୍ ରହିଛି, ଶିଶୁ ଅନୁଷ୍ଠାନରେ ରହିଛି, ତାର କେୟାର ନିଆହେଉଛି। ତା ଗୋଡ଼ ଭଲ ହେଇଗଲାଣି। ତା ଗୋଡ଼ ଭାଙ୍ଗିଥିଲା ଆଜିକି 10-15 ଦିନ ତଳେ।
ବର୍ତ୍ତମାନ ସେଇ ଶିଶୁକୁ କାହାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆପଣ ଯୋଜନା କରୁଛନ୍ତି ସରକାର ତରଫରୁ?
ହଁ, ସେଇ ଶିଶୁକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମର ଏବେ ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁଠି ଆମେ ପିଲାଟାର ବେଷ୍ଟ ଇଣ୍ଟରେଷ୍ଟ ଦେଖିବୁ, ସେଠିକି ହ୍ୟାଣ୍ଡ ଓଭର କରାଯିବ।
ଏ ବିଷୟରେ ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି। ଜିଲ୍ଲାପାଳ ଅଫିସ ଧାରଣାରେ, ଆପଣଙ୍କ ଅଫିସ ସମ୍ମୁଖରେ ମଧ୍ୟ ଧାରଣାରେ ବସୁଛନ୍ତି। ଆପଣ ତା ପାଇଁ କ'ଣ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କଲେଣି?
ସରକାରୀ ସ୍ତରରେ ପଦକ୍ଷେପ ନେବାର କିଛି ଭୂମିକା ନାହିଁ। ଆମେ ଯାହା କାର୍ଯ୍ୟ ସରକାରୀ ନିୟମ କାନୁନ ଅନୁସାରେ ଯାହା ଯାହା କାର୍ଯ୍ୟ କରାଯିବା କଥା କରାଯାଉଛି। ତାହେଲେ ଖୁବ୍ ଶୀଘ୍ର ଆମେ ଯଦି ଗୋଟା ରେଜଲ୍ଟ ଚାହିଁବା, ସେମାନେ ଯେମିତି ଚାହୁଁଛନ୍ତି, ସେ ଡିସିସନଟା ଭୁଲ ହେଇଯାଇପାରେ। ତେଣୁ ଠିକ୍ ଭାବରେ ଦେଖି ଚାହିଁ କେସ୍ଟାକୁ ବିଚାର କରି, କେସ୍ଟାର ଯାହା ଯାହା ଦିଗ ତାକୁ ସବୁକୁ ଅନୁଧ୍ୟାନ କରି ଯାହା ଉଚିତ ମନେ କରାଯିବ, ଯାହା ଠିକ୍ ମନେ କରାଯିବ, କରାଯିବ।